ପାହାଡ଼ରେ ବ୍ଲାଷ୍ଟିଂ ଯୋଗୁଁ ବନ୍ୟଜନ୍ତୁଙ୍କ ଉପରେ ବଢ଼ୁଛି ବିପଦ। ଜଙ୍ଗଲରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବନ୍ୟଜନ୍ତୁ। ଜୀବନ ବଞ୍ଚାଇବାକୁ ହେଉଛନ୍ତି ଗାଁ ମୁହାଁ। ଜଙ୍ଗଲ ଜନ୍ତୁଙ୍କ ଉପରେ ଏବେ ବିପଦ ବଢ଼ିବାରେ ଲାଗିଛି, କାରଣ ମଣିଷ ନିଜର ସ୍ୱାର୍ଥ ସାଧନ ପାଇଁ ଜଙ୍ଗଲ ସମ୍ପଦକୁ ନଷ୍ଟ କରୁଛି। କେଉଁଠି ଗଛ କାଟି ଜଙ୍ଗଲକୁ ପଦା କରିଦେଉଛି ତ କେଉଁଠି ପାହାଡ଼ରେ ବ୍ଲାଷ୍ଟିଂ କରୁଛି। ଆଉ ଏହି କାରଣରୁ ଜଙ୍ଗଲରେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି ବନ୍ୟଜନ୍ତୁ।
ଆପଣମାନେ ଦେଖନ୍ତୁ, ଏଇ ପ୍ରକାର ନିରୀହ ବିରଳ ପ୍ରାଣୀ ଗୁଡ଼ିକ ଜୀବନ ଯାଉଛି। ଏସବୁ ଆସିବାର କାରଣ ହେଉଛି ଆପଣଙ୍କର ଆମ ନିକଟରେ ଯେଉଁ କୋଲଡିଆ ଅଭୟାରଣ୍ୟ ରହିଛି, ସାରିସୁଆ ପାହାଡ଼ ରହିଛି, ତ ସେଠି ବ୍ଲାଷ୍ଟିଂ ହେଉଛି, ଯେଉଁ ୱାଗନ୍ ଡ୍ରିଲ୍ ହେଉଛି, ବହୁତ ଜୋର ଆବାଜ ହେଉଛି, ବ୍ଲାଷ୍ଟିଂ ହେଉଛି, ତ ନିଆଁ ବି ଲଗେଇ ଦେଉଛନ୍ତି ରାତିରେ। ସେଥିପାଇଁ ଏଗୁଡ଼ିକ ପାଣି ପିଇବା ପାଇଁ ଭୟର ପଳେଇ ଆସୁଛନ୍ତି ଗାଁ ଭିତରକୁ, ଗାଁ ମୁହାଁ ହେଉଛନ୍ତି।
ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ଜନବସତି ଆଡ଼କୁ ମୁହାଁଉଛନ୍ତି। ଅନେକ ଥର ଏହା ଦେଖିବାକୁ ମିଳିଥିବା ବେଳେ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ପଞ୍ଚାୟତ ସରଖିଆ ଗାଁ ଆମ୍ବହୋତା କେନାଲରୁ ଗ୍ରାମବାସୀ ଏକ ଆହତ ହରିଣକୁ ଉଦ୍ଧାର କରିଛନ୍ତି। କୌଣସି କାରଣବଶତଃ ହରିଣଟି ଜଙ୍ଗଲରୁ ଜନବସତି ଆଡ଼କୁ ଆସିଯାଇଥିଲା। ଆଉ ସେହି ସମୟରେ କିଛି କୁକୁର ତାକୁ ଗୋଡ଼େଇଥିବା ବେଳେ ହରିଣଟି ସରଖିଆ ଗାଁ ଆମ୍ବହୋତା କେନାଲରେ ପଡ଼ିଯାଇଥିଲା। ହରିଣଟିକୁ ଗ୍ରାମବାସୀମାନେ ଉଦ୍ଧାର କରି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ କୁପାରୀ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ନେଇ ଖଇରା ପଶୁ ଡାକ୍ତରଖାନାରେ ଚିକିତ୍ସା କରିବା ପରେ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। କୁପାରୀ ସାରିସୁଆ ପାହାଡ଼ରେ ବ୍ଲାଷ୍ଟିଂ ଯୋଗୁଁ ଜଙ୍ଗଲରେ ଥିବା ଜୀବଜନ୍ତୁ ଗାଁକୁ ପଳାଇ ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କେବଳ ଏସବୁ ନିରୀହ ପ୍ରାଣୀମାନେ ଆସୁଛନ୍ତି, ବ୍ଲାଷ୍ଟିଂ ହେଉଛି, ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ୟାକୁ ପ୍ରଶାସନ ଯଦି ଦାୟିତ୍ୱ ନିଅନ୍ତା, ତାହେଲେ ବହୁତ ସୁରକ୍ଷିତ ରୁହନ୍ତେ ଏ ଜଙ୍ଗଲ ଜନ୍ତୁ ଗୁଡ଼ିକ। କେବଳ ଏଥିପାଇଁ ସବୁ ପ୍ରଶାସନ ଦାୟୀ। ପ୍ରଶାସନ ଅବହେଳାରୁ ଏସବୁ ଜୀବଜନ୍ତୁ ଆସିକି ଗାଁ ଗହଳିରେ ବୁଲିକି ଏଇସବୁ ଜୀବନ ହାନି କରୁଛନ୍ତି। ୟାକୁ ଯଦି ତୁରନ୍ତ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏଇ ବିରୋଧରେ ଆଇନ ନ ନେବ, ତାହେଲେ ଆହୁରି ବି ଜୀବଜନ୍ତୁ ଏଇରକମ ବୁଲିବେ ବି ମରିବେ।
ଏଠି ସାର୍ ଗୋଟେ ହରିଣଟିଏ ସକାଳୁ ଭୋରୁ ଭୋରୁ କୁକୁର ଗୁଡ଼େଇଥିଲେ, ଦୌଡ଼ିକି ଆଡ଼େ ପଳେଇ ଆସିଲେ। ତାକୁ ଏ କେନାଲରେ ଆସିକି ପଡ଼ିଗଲା, ତାକୁ ଧରିକି ଆଣିକି ଆମେ ଅଟକି ରଖିଛୁ।
ବାଲେଶ୍ୱରରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।